ଡାହାଣୀ ସନ୍ଦେହରେ ପ୍ରଜାକୋର୍ଟରେ ମା ଝିଅଙ୍କ ମୃତ୍ୟୁ ଦଣ୍ଡ। ହତ୍ୟା ପରେ ବ୍ରାହ୍ମଣୀ ନଦୀରେ ଉଭୟଙ୍କର ଶବକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅଧୀନ ଗାଇଗେଡ଼ା ଗାଁର ରାବଣଝୋଲା ବସ୍ତିରେ। ମୃତକ ଦୁଇ ଜଣ ହେଲେ ସେହି ଗାଁର ବିଶା କେରକେଟାଙ୍କର ସ୍ତ୍ରୀ ଗାଙ୍ଗୀ କେରକେଟା ଏବଂ ତାଙ୍କର 5 ବର୍ଷର ଝିଅ। ଗତକାଲି ବ୍ରାହ୍ମଣୀ ନଦୀରୁ ଗାଙ୍ଗୀଙ୍କର ଶବ ଉଦ୍ଧାର ହୋଇଥିବା ବେଳେ ଝିଅଙ୍କର ପତ୍ତା ମିଳିପାରିନାହିଁ। ସୂଚନା ଅନୁଯାୟୀ ଗାଁ ଲୋକେ ଗାଙ୍ଗୀଙ୍କୁ ଡାହାଣୀ ସନ୍ଦେହ କରୁଥିଲେ। ଏନେଇ ଗତ 9 ତାରିଖରେ ଗାଁରେ ପ୍ରଜାକୋର୍ଟ ବସିଥିଲା। ସେଥିରେ ଗାଙ୍ଗୀ ଏବଂ ତାଙ୍କର ଝିଅଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରେ ଗାଁ ଲୋକେ ଉଭୟଙ୍କୁ ହତ୍ୟା କରି ଅଖାରେ ବାନ୍ଧି ବ୍ରାହ୍ମଣୀ ନଦୀରେ ଭସାଇ ଦେଇଥିଲେ। ଏହି ଖବର ଜଣାପଡ଼ିବା ପରେ ଭୟରେ ଗାଙ୍ଗୀଙ୍କର ସ୍ୱାମୀ ଆତ୍ମଗୋପନ କରିଥିଲେ। ଏହି ହତ୍ୟାକାଣ୍ଡ ବିଷୟରେ ଗ୍ରାମରକ୍ଷୀ ପୋଲିସକୁ ଖବର ଦେବା ପରେ ପୋଲିସ ଗାଙ୍ଗୀଙ୍କର ଶବ ଉଦ୍ଧାର କରିବା ସହିତ ତାଙ୍କ ସ୍ୱାମୀଙ୍କୁ ବି ଉଦ୍ଧାର କରିଛି। ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ। ସେପଟେ ଗିରଫଦାରୀ ଭୟରେ ପ୍ରଜାକୋର୍ଟରେ ଥିବା ଗ୍ରାମବାସୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ପିଲାକୁ ପନିଶମେଣ୍ଟ ସେ ଘରରେ ହଉ, NCPCR guideline ଦେଖନ୍ତୁ, ଘରେ ହଉ, ଫ୍ୟାମିଲିରେ ହଉ ବା ତାର ବିଦ୍ୟାଳୟରେ ହଉ, କମ୍ୟୁନିଟିରେ ହଉ, ତାକୁ ହିଂସା ତା ଉପରେ କରାଯାଇପାରିବ ନାହିଁ। କିନ୍ତୁ ଏଠି ତ clear cut violation. Child protection committee ଯେଉଁଟା ଗୋଟେ ଆମର ଯଦି ଦେଖିବା ଆମର ପଞ୍ଚାୟତ ସ୍ତରରେ ହେଇଛି, କିନ୍ତୁ ସେଇଟା ଫଙ୍କସନାଲ ନାହିଁ। ତ ଶିଶୁ ସୁରକ୍ଷା କମିଟି ଯେଉଁ ଆମର ICP scheme ବଳରେ ଏଇ ଯେଉଁ କମିଟି ହେଇଛି, ତ ସେମାନେ ମଧ୍ୟ ଫଙ୍କସନାଲ ହେବାର ଅଛି। ଯଦି ଏଇଭଳିଆ ଘଟଣା ଏଇଟା ଗାଁ ସ୍ତରକୁ ଯିବା ଦରକାର। WC ମଧ୍ୟ ସୁଓମୋଟୋ ଯାଇ ପିଲାକୁ ରେସ୍କ୍ୟୁ କରି ଏବଂ ସେଠି ମଧ୍ୟ ଗୋଟେ କେସ୍ ସେମାନେ ଦେଇପାରିବେ। ଏବଂ ଯେଉଁ ମହିଳାଟି ହିଂସାର ଶିକାର ହେଲା, ଏକୁ ଆମେ ଏକୁ ଦୁଇଟା ପରଭ୍ୟୁ ଭିତରେ ଆଣିପାରିବା। ଗୋଟେ ତ ଡାହାଣୀ କଥା ଲାଗିବ, ଯେଉଁ ଡାହାଣୀ ଆଇନ ଯେଉଁଟା ପୁଲିସ ଲଗେଇବ, କିନ୍ତୁ ଇଭିନ୍ if ଏଇଟା ଗୋଟେ ଘରୋଇ ହିଂସା ଆକାରରେ ମଧ୍ୟ ଆସିପାରିବ।